ଆମେ ଆଜ୍ଞା ସମସ୍ତେ ଆଜି ଜପ କରୁଛନ୍ତି, କିନ୍ତୁ କେବଳ ଗଣତିରେ ଚାଲିଛନ୍ତି ଯେ ଆମେ ଦିନକୁ ଆଜ୍ଞା ଏତେ ମାଳା ଜପ କରୁଛୁ। ଯଦି ଆଜ୍ଞା ମାଳାଟାକୁ ଆପଣ ଧରିକିରି କାଉଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଧ୍ୟାନ ଲାଗିବନି। ଯଦି ଆଜ୍ଞା ଧ୍ୟାନ ନ ଲଗେଇଛନ୍ତି, ତାହେଲେ ଏ ଜପର କିଛି ମହତ୍ଵ ହିଁ ନାହିଁ।
ବିଧି ତାହେଲେ ଜଣା ନାହିଁ ଆଉ।
ନିଶ୍ଚିତ ଆଜ୍ଞା, ମୋବାଇଲରେ ଆପଣଙ୍କର ଡାଟା ପକେଇଥିବେ, ଯଦି ଆପଣ ସେ ଡାଟାଟାକୁ ଅନ୍ କଲେନି, ଡାଟା ପ୍ୟାକ୍ ପକେଇ ଦେଇଛନ୍ତି କିନ୍ତୁ ଅନ୍ କଲେନି, ଆପଣ ମାସ ସାରା ଆଜ୍ଞା ଅନ୍ କରିନଥିବେ, ରଖିଥିବେ, ମାସକ ପରେ ଆଉ ସେ ମୋବାଇଲରେ ଥିବ ଡାଟା?
ଆଉ କୁଆଡ଼େ ରହିବ?
ଛୁଇଁକି ପଳେଇବ। ଯଦି ଅନ୍ କରିବେ ସିନା ଆପଣ ନେଟ୍ ପାଇବେ। ଭଗବାନ କହିଲେ ଆକୁ ତ ଡାଟା ତ ପକଉଛ, କ'ଣ ଗୁରୁ କହୁଛନ୍ତି, କହିଲେ ଡାଟା ପକେଇଛ କେଉଁଟା ନା ମାଳା ଧରିଛ, କିନ୍ତୁ ତମର ଡାଟା ଅନ୍ କରିନ, ସେଇଠି ନାଗିଲାନି। କହିଲେ ଦୁଇଟା ଯାକ ଦରକାର। ଜପ କଲାବେଳେ କ'ଣ କରିବ, କେମିତି ମାଳା ଜପ କରିବ, ଯେମିତି କୌସ୍ତୁଭକୁ ବୁଝେଇଦେଲେ। ସଂସାର ସୁଖରେ ତ ଆଜିକାଲି ସମସ୍ତେ ମାତିଗଲେ, କିନ୍ତୁ ସମସ୍ତେ ପ୍ରଭୁଙ୍କୁ ଭୁଲିଗଲେ। ଏମିତି ଯଦି ଜପ କରିବ, ଆଉ ଜପ କଲାବେଳେ ମାନସିକ କରୁଥିବ, ଯଦି ମୋର ଏଇଟା ମିଳୁ, ସେଇଟା ମିଳୁ, ସେଇଟା ମିଳୁ, ମିଳିବା ପାଇଁ ଭାବନା କରି ଭୌତିକ ସୁଖକୁ ଜପ କରିଛନ୍ତି, ତାହେଲେ ସେ ଜପର କିଛି ଲାଭ ମିଳିବ ନାହିଁ। ଜପ କରିବା କେମିତି ଗୁରୁ ବତେଇଲେ, ସିଧାସନରେ ବସନ୍ତୁ, ନହେଲା ନାହିଁ ଆପଣ ସୁଖାସନରେ ବସନ୍ତୁ, ପଦ୍ମାସନରେ ବସନ୍ତୁ, ଆପଣଙ୍କୁ ଯେଉଁଟା ସୁବିଧା ସେମିତି ବସନ୍ତୁ, ଧ୍ୟାନ ମୁଦ୍ରାରେ ବସନ୍ତୁ। ଯଦି ମାଳା ଧରିଛନ୍ତି, ଅଟୋମେଟିକ୍ ଯଦି ଅଭ୍ୟାସ ଅଛି, ଓଠ ହଲିବ କିନ୍ତୁ ଶବ୍ଦ ଆଉ ଜଣକୁ ଶୁଭିବନି। ଆପଣଙ୍କର ଓଠ ହଲୁଥିବ, ଆପଣଙ୍କର ଓଠ ହଲୁଥିବ, କିନ୍ତୁ ପାଖରେ ଯଦି କେହି ବି ବସିଥିବ ତାକୁ ଆପଣଙ୍କର ଶବ୍ଦ ଶୁଭିବ ନାହିଁ। ମନ୍ତ୍ର ଜପ କରାଯିବ, ତା ସହିତ ଧ୍ୟାନ ଲାଗିଥିବ, ସେହି ପ୍ରାଣ ସ୍ୱରୂପ ଦୁଃଖନାଶକ ସୁଖ ସ୍ୱରୂପ ଶ୍ରେଷ୍ଠ ଯିଏ ପରମାତ୍ମା, ଯିଏ ଦୁଃଖନାଶକ, ତାଙ୍କୁ ମୁଁ ଅନ୍ତର ଆତ୍ମାରେ ଧାରଣ କରିବି। ସେଇ ପରମାତ୍ମା ମୋର ବୁଦ୍ଧିକୁ ସତ୍ ମାର୍ଗ ଆଡ଼କୁ ନେଇଯିବେ। ଇଏ ଭାବନା କରିକିରି ଜପ କରୁଥିବ। ଆଉ ଯେତେବେଳେ ଗୋଟି ସେଇ ମେରୁ ପାଖରେ ପହଞ୍ଚିଗଲେ, ଆପଣ ଧ୍ୟାନ ଏଇଠି ଆଜ୍ଞା ଚକ୍ରରେ ଲଗେଇବେ, ଚନ୍ଦ୍ର ସୂର୍ଯ୍ୟ ଦୁଇଟି ଆଖି ସେଇଠି ଲଗେଇବେ, କିନ୍ତୁ ମାଳାଟାକୁ ଆପଣ ତାକୁ ଟପିକି ଯିବେନି। ଏ ଅନାମିକା ମଧ୍ୟମା ସହିତ ଏଇ ତିନିଟା ଜାଗାରେ ରହିବ। ଆପଣ ସେଇଠି ପୁଣି ବୁଲେଇଲେ ପୁନର୍ବାର ଜପ କରିକି ଏଇ ପର୍ଯ୍ୟନ୍ତ ପହଞ୍ଚିବେ। ତୁମେ ସବୁ କେମିତି ଜପ କରୁଥିଲ? ସମସ୍ତେ କହିଲେ ଭୁଲ ହେଇଗଲା ଆଜ୍ଞା, ଏଡ଼େ ବଡ଼ ପାଟିରେ ଓଁ ନମ ଭଗବତେ ବାସୁଦେବା, ଘର ଖାଲି କମ୍ପୁଥିଲା। କହିଲେ ଏମିତି ଜପ କରାଯାଏନି। ଜପ ଧ୍ୟାନର ସହିତ ଯଦି ଜପ କରୁଛନ୍ତି, ଧ୍ୟାନ ଯଦି ଭଗବାନଙ୍କ ପାଖକୁ ଲାଗୁଛି, ଯଦି ଆପଣଙ୍କ ପାଖରେ ମାଳା ନାହିଁ ଚଳିବ, ଆପଣ ଧ୍ୟାନସ୍ଥ ହେଇ କିଏ ବୁଝେଇଲେ ନା ସ୍କନ୍ଧଦେବ କୌସ୍ତୁଭକୁ ବୁଝାଉଛନ୍ତି, ଆଉ ତାରି ଭିତରେ ଆମ ସମସ୍ତଙ୍କୁ ବୁଝାଉଛନ୍ତି, ସେ ପିଲାମାନଙ୍କୁ ବୁଝାଉଛନ୍ତି। କହିଲେ ଧ୍ୟାନସ୍ଥ ହେଇକିରି ଯେତିକି ବି ଜପିବେ ନା, ଏକଦମ ଭଗବାନଙ୍କୁ ଲାଗିଗଲା, ଆପଣଙ୍କୁ 30 ମାଳା 60 ମାଳା ଜପିବାର ଆବଶ୍ୟକତା ନାହିଁ। ଆପଣ ଯଦି ଖାଲି ବି ଯେତିକି ଥର ଜପୁଛନ୍ତି, ଆପଣଙ୍କ ପାଖକୁ ଆଶୀର୍ବାଦ ମିଳିବ, ଆପଣ ଡାଇରେକ୍ଟ ଭଗବାନଙ୍କ ସହିତ ପୁରା ଏକାକାର ହେଇଯିବେ। ତାହେଲେ ଜପ କରିବାର ସୂତ୍ରକୁ ବୁଝିନେଲେ। ସବୁ ପିଲାମାନେ ଏବେ ବୁଝିଗଲେ, ଆମେ ଜପ କରିବାର ସୂତ୍ର ପାଇଗଲୁ। ଏବେ ଆମେ ସବୁବେଳେ ଭଲ ଭାବରେ ଧ୍ୟାନର ସହିତ ଜପ କରିବୁ। ଓଠ ହଲିବ କିନ୍ତୁ ଶବ୍ଦ ଶୁଭିବ ନାହିଁ, ମାଳା ନଥିଲେ ବି ଧ୍ୟାନସ୍ଥ ହେଇକରି ଜପ କରିବୁ, ଭଗବାନଙ୍କୁ ଆମର ଅନ୍ତରାତ୍ମାରେ ଧାରଣ କରିବୁ, ଆମକୁ ମୁଖ୍ୟ ମାର୍ଗ ଆଡ଼କୁ ସତମାର୍ଗ ଆଡ଼କୁ ନେଇଯାଆନ୍ତୁ ବୋଲି ଏ ଚିନ୍ତନ କରି ଜପ କରିବୁ। ଦର୍ଶକ ବନ୍ଧୁ, ସିଏ ପିଲାମାନେ ବୁଝିଗଲେ, ଆମେ ବି ବୁଝିଗଲେ। କାହିଁକି ନା ଜପ କଲାବେଳେ ଆଖି ନ ଖୋଲିକିରି ଆଖି ବନ୍ଦ କରି ଚିନ୍ତନ ଟିକେ ଆତ୍ମକୈନ୍ଦ୍ରିକ କରିକି ଯଦି ଜପ କରନ୍ତି, ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ କୌସ୍ତୁଭକୁ ଯେମିତି ବତେଇଦେଲେ ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ତୁ ଆଗେ କନେକ୍ସନ୍ ଲଗା, ଠିକ୍ ଆମେ ମଧ୍ୟ ଆଜି ସେଇ କଥାଟି ଜାଣିଗଲେ। ସମୟର ଇସାରା, ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ଏତିକି କହିବୁ, ଦୈନିକ କିଛି କରନ୍ତୁ ନ କରନ୍ତୁ, ଯାହାକୁ ଯେଉଁ ମନ୍ତ୍ର ତାକୁ ତ ଜପ କରନ୍ତୁ, କିନ୍ତୁ ଗାୟତ୍ରୀ ମନ୍ତ୍ର ହେଉଛି ସର୍ବଶ୍ରେଷ୍ଠ ମନ୍ତ୍ର। କମ୍ ସେ କମ୍ 24 ଥର ଦୈନିକ ଜପ କରନ୍ତୁ, 10 ମିନିଟ୍ ମାତ୍ର ସମୟ ଦିଅନ୍ତୁ, ଆପଣଙ୍କର ଖୁସି ରହିବେ, ପରିବାର ଖୁସିରେ ରହିବ, ଆପଣ ଗୋଟେ ମହାନ ମଣିଷ ହେଇପାରିବେ।